20 ଫୁଟ ତଳକୁ ଖସିଲା ଟ୍ରକ୍। ମୃତ୍ୟୁ ସହ ସଂଘର୍ଷ କରିଥିଲେ ଡ୍ରାଇଭର। 4 ଘଣ୍ଟା କାଳ ଟ୍ରକ୍ ଭିତରେ ଚାପି ହୋଇ କରିଥିଲେ ଚିତ୍କାର। ଦେଖିଲେନି କେହି, ଛଟପଟ ହେଲେ ଡ୍ରାଇଭର। ଶେଷରେ ଜୀବନ ବଞ୍ଚାଇ ଦେଲେ ବୁଢ଼ୀ ଠାକୁରାଣୀ। ଦର୍ଶକ ବନ୍ଧୁ, ଭାରସାମ୍ୟ ହରାଇ ବ୍ରିଜ୍ ଉପରୁ 20 ଫୁଟ ତଳକୁ ଖସି ପଡ଼ିଲା ଏକ ମାଲବୋଝେଇ ଟ୍ରକ୍। ଆଉ ଏହି ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରେ ଅସହାୟ ହୋଇ ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଆହତ ଅବସ୍ଥାରେ ଫସି ରହିଥିଲେ ଡ୍ରାଇଭର ଏବଂ ହେଲ୍ପର। ଅଗ୍ନିଶମ ବିଭାଗ କର୍ମୀ ଅକ୍ଳାନ୍ତ ପରିଶ୍ରମ କରି ସେମାନଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ମସଣାପଡ଼ା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ। ସୂଚନା ଅନୁଯାୟୀ, ଗତକାଲି ମଧ୍ୟରାତ୍ରିରେ ଏକ ମାଲବୋଝେଇ ଟ୍ରକ୍ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦେଇ ବୌଦ୍ଧ ପଟୁ ସୁବର୍ଣ୍ଣପୁର ଆଡ଼କୁ ଯାଉଥିଲା। ଟ୍ରକ୍ଟି ମସଣାପଡ଼ା ଦେଇ ଯିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ବ୍ରିଜ୍ରୁ 20 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଭାଗ୍ୟକୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରେ ଏହାର ଚାଳକ ଓ ହେଲ୍ପର ଗୁରୁତର ଆହତ ଅବସ୍ଥାରେ ଫସି ରହିଥିଲେ। ସୂଚନା ପାଇ ବାଉଁଶୁଣି ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ମାତ୍ର ଟ୍ରକ୍ ଭିତରୁ ଚାଳକ ଓ ହେଲ୍ପରଙ୍କୁ ବାହାର କରିବା ସମ୍ଭବ ନ ହେବାରୁ କଟର ମେସିନ୍ ସାହାଯ୍ୟରେ ଟ୍ରକ୍ର ଡୋରକୁ କାଟି ସେମାନଙ୍କୁ ଉଦ୍ଧାର କରାଯାଇଛି। ପରେ ସେମାନଙ୍କୁ ଚିକିତ୍ସା ପାଇଁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଉଭୟଙ୍କ ଅବସ୍ଥା ଗୁରୁତର ଅଛି। ଏପର୍ଯ୍ୟନ୍ତ ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନାହିଁ। ଏପଟେ ମନମୁଣ୍ଡା ପୋଲିସ ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।